ଦେଖ ଭାଇ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଯେତିକି ସହଜ ତୁମେ ଭାବୁଛ, ସେତେ ସହଜ ହେବନି। ଆଉ ତୁମେ ଯଦି ଭାବିକି ବସିଛ ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ଅତି ସହଜରେ ଜିତିଯିବ, କିଛି ଅସୁବିଧା ହେବନି, କିଛି ଟେନସନ୍ ହେବନି, ଗୋଟେ ସାଇଡ଼୍ ମ୍ୟାଚ୍, ତାହେଲେ ତୁମେ ଭୁଲ ଭାବୁଛ। ହଁ, ଇତିହାସରୁ ନେଇକି ବର୍ତ୍ତମାନ କହୁଛି କି କ୍ରିକେଟରେ ଅଧିକ ଗର୍ବ ଭଲ ନୁହଁ। ନ୍ୟୁଜିଲାଣ୍ଡ ସାମ୍ନାରେ ଆଇସିସିର ଫାଇନାଲରେ ଭାରତ ଦୁଇଥର ଆସିଛି। ଆଉ ଆପଣ ଜାଣିକି ଦୁଃଖିତ ହେବେ ଯେ ଦୁଇଥର ଯାକ ଭାରତ ହାରିଛି। ପ୍ରଥମ ଥର ଫ୍ଲେମିଂଙ୍କ ସମୟରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାରିଛି, ଆଉ ଦ୍ୱିତୀୟ ଥର କେନ୍ ୱିଲିୟମସନଙ୍କ ସମୟରେ ଭାରତ ହାରିଛି। ଏବେ ନ୍ୟୁଜିଲାଣ୍ଡ ବାକି ଚାରିଟା ଟିମ୍ ସହିତ ଖେଳିକି ହାରିଛି, କିନ୍ତୁ ଭାରତ ବିପକ୍ଷରେ ଦୁଇଥର ଜିତିଛି। ଆଉ ଯେମିତି ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ହରେଇଛି, ଯେମିତି କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ର, ଫିଲିପ୍ସଙ୍କର ବ୍ୟାଟିଂ ଚାଲୁଛି, ସେମାନେ ଭାଇ ହଇରାଣ ତ କରିବେ। ଭାରତକୁ ଭାରତୀୟଙ୍କୁ ହିଁ ଭୟ, କାରଣ ରଚିନ ରବୀନ୍ଦ୍ର କେବେ ବି ଆମ ଦିନ ଖରାପ କରିପାରନ୍ତି। ବାକି ଯେତିକି କାମ ତାଙ୍କ ବୋଲର ମ୍ୟାଟ୍ ହେନରୀ ଆଉ ମିଚେଲ ସାଣ୍ଟନର ପରି ଖେଳାଳିମାନେ କରିଦେବେ। ତେଣୁ ଆପଣ ଯଦି ଭାବୁଛନ୍ତି ଇଣ୍ଡିଆ ଏତେ ସହଜରେ ଟ୍ରଫି ଉଠାଇଦେବ, ତେବେ ଆପଣ ଭୁଲ ଭାବୁଛନ୍ତି। ହଁ, ଏଇଟା ସତ, ଭାରତର ସବୁ ଖେଳାଳି ଫର୍ମରେ ଅଛନ୍ତି ଆଉ ଭାରତର ଚାରିଜଣ ସ୍ପିନର ବି ଖେଳାଇବ। ଏଇଟା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଭାରତର ଓପନିଂ ଯୋଡ଼ି ଜଲ୍ଦି ଖେଳିବେ, ଏଇଟା ବି ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଆଉ ଏକଥା ନ୍ୟୁଜିଲାଣ୍ଡ ବି ଜାଣିଛି। ତାହେଲେ କ'ଣ ହେବ କୁହନ୍ତୁ? ସେଇଟା ହିଁ ତ ମୁଁ କହୁଛି, ଏତେ ସହଜ ହେବନି। 2019 ୱାର୍ଲଡ଼ କପ୍ରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହିଁ ଆମକୁ ହରାଇଥିଲା। 2023 ODI world କପ୍ରେ ଆମେ ନ୍ୟୁଜିଲାଣ୍ଡକୁ ହରାଇଛେ ସତ, କିନ୍ତୁ ଯଦି ଆମେ ଇତିହାସକୁ ଦେଖିବା, ପୂର୍ବ ODI world କପ୍ରେ ଆମେ ଅଷ୍ଟ୍ରେଲିଆକୁ ଗ୍ରୁପ୍ ଷ୍ଟେଜ୍ରେ ହରାଇଥିଲେ, ତଥାପି ଅଷ୍ଟ୍ରେଲିଆ ଆମକୁ ଫାଇନାଲରେ ହରାଇଦେଲା। ଠିକ୍ ସେମିତି ଏଇ 2025 ୱାର୍ଲଡ଼ କପ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଗ୍ରୁପ୍ ଷ୍ଟେଜ୍ରେ ହରାଇଛି ସତ, ଦୁଇ ଟିମ୍ ପାଖରେ ମୌକା ଅଛି ପ୍ରତିଶୋଧ ନେବାର। ନ୍ୟୁଜିଲାଣ୍ଡ ଆଜି ପର୍ଯ୍ୟନ୍ତ ଦୁଇଟି ଆଇସିସି ଇଭେଣ୍ଟ ଜିତିଛି। ମିଚେଲ ସାଣ୍ଟନରଙ୍କର ତୃତୀୟ ଥର ନ୍ୟୁଜିଲାଣ୍ଡକୁ ଜିତାଇବେ, ଦେଖାଯାଉ ନା ରୋହିତ ଶର୍ମାଙ୍କ ଭାଗ୍ୟ ଭଲ କି ସେ ନିଜ କ୍ୟାରିୟରର ଦ୍ୱିତୀୟ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଯିବେ। ଯଦି ରୋହିତ ଶର୍ମା ଏ ମ୍ୟାଚ୍ରେ ଜିତିଯିବେ, ତାହେଲେ ତ ତାଙ୍କର ବାଲେ ବାଲେ ହେଇଗଲା, କାହିଁକିନା ସେ WTC final ଖେଳିଲେ, 2023 ୱାର୍ଲଡ଼ କପ୍ ଖେଳିଲେ, 2023 ପରେ 2024 ଫାଇନାଲ୍ ଜିତିଲେ, ଆଉ 25ରେ ଚାମ୍ପିୟନ୍ସ ଟ୍ରଫି ବି ଜିତିପାରନ୍ତି। ଯଦି ଏ ମ୍ୟାଚ୍ ସେ ଜିତିଗଲେ, ତାହେଲେ ତାଙ୍କ ସବୁ ସର୍ତ୍ତ ମାନି ନିଆଯିବ, ସେ ଯାହା ବି କହିବେ। ନ୍ୟୁଜିଲାଣ୍ଡ ଟିମ୍ରେ ତ ଟିକେ ଗୋଳିଆ ମିଶା ଚାଲିଛି। 2000ରେ ଇଣ୍ଡିଆ ସାମ୍ନାରେ ଜିତି ଯାଇଥିଲା, 2009ରେ ଅଷ୍ଟ୍ରେଲିଆ ସାମ୍ନାରେ ହାରିଥିଲା, 2015ରେ ବି ଅଷ୍ଟ୍ରେଲିଆ ସାମ୍ନାରେ ପହଞ୍ଚିଥିଲା ଫାଇନାଲରେ, ତଥାପି ହାରିଗଲା। 2019 ଫାଇନାଲରେ ବି ପହଞ୍ଚିଥିଲା, ତଥାପି ହାରିଲା। 2021ରେ ଇଣ୍ଡିଆ ସାମ୍ନାରେ କେବଳ ଜିତିଥିଲା। ତଥାପି ଦେଖାଯାଉ, ଏ ମ୍ୟାଚ୍ ଏତେ ବି ସହଜ ହେବନି।